ସୋସିଆଲ ମିଡିଆରେ ଗୋଟିଏ ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ଗୋଟିଏ ପ୍ରଶ୍ନ ଟ୍ରେଣ୍ଡ କରୁଛି ଏବଂ ଏ ପ୍ରଶ୍ନ କ'ଣ ଏବଂ ଏ ପ୍ରଶ୍ନର ଉତ୍ତର କ'ଣ, ତାର ବିଶ୍ଳେଷଣ ମୁଁ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଦେଶ ଏବଂ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋସିଆଲ ମିଡିଆ କରୁଛି ବଡ଼ ଖୁଲାସା, ଭୋଟର ଚାହୁଁଛନ୍ତି କି ନୂଆ ଦଳ? ଯେତେବେଳେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ହେଉଛି, ଜେନଜିଙ୍କର ଆନ୍ଦୋଳନ ହେଉଛି, 2025 ମସିହାର ନିର୍ବାଚନରେ ତାମିଲନାଡୁରେ ଟିଭିକେ ଜିତୁଛି ଏବଂ ତାପରେ ନିର୍ବାଚନର ଫଳାଫଳ ଆଉ ଗୋଟିଏ ନୂଆ ସମୀକରଣ ଦେଖାଉଛି ଏବଂ ତାପରେ ଯେତେବେଳେ ବିହାରରେ ନିର୍ବାଚନ ହେଉଛି, ବାଙ୍କିପୁରରେ ଭାରତୀୟ ଜନତା ପାର୍ଟିର ସିଟ୍ ଯେତେବେଳେ ଜନସୁରାଜର ସଂସ୍ଥାପକ ପ୍ରଶାନ୍ତ କିଶୋରକୁ ଯାଉଛି, ସେହି ସମୟରେ ଲୋକମାନେ ସୋସିଆଲ ମିଡିଆରେ ବିଭିନ୍ନ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏ କଥା ପଛରେ କିଛି ସତ୍ୟତା ରହିଛି କି? ଏ କଥା ପଛରେ ତଥ୍ୟ ଭିତ୍ତିକ କୌଣସି ଜିନିଷ ରହିଛି କି? ଏହାକୁ ନେଇ ଆପଣଙ୍କର ମତାମତ କ'ଣ? ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ନିଜର ମତ ରଖିପାରିବେ। କିନ୍ତୁ ଏହାକୁ ନେଇ ମୁଁ ଆପଣଙ୍କ ନିକଟରେ କିଛି ବିଶ୍ଳେଷଣ କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଦେଶରେ ଥିବା ସବୁ ରିଜନାଲ ପାର୍ଟି ବା ଆଞ୍ଚଳିକ ଦଳ ଏବଂ ତା ଭିତରେ କିଛି ନୂଆ ପାର୍ଟି ଏବଂ ନୂଆ ନ୍ୟାରେଟିଭ ଦେଶ ରାଜନୀତି ଏବଂ ରାଜ୍ୟ ରାଜନୀତିକୁ ପରିବର୍ତ୍ତନ କରିଦେବ କି? ଦର୍ଶକ ବନ୍ଧୁ, ଏ କଥା ଜାଣିବା ପୂର୍ବରୁ ବିହାରର ସେଇ ଅଙ୍କକୁ ଆପଣଙ୍କ ପାଖକୁ ନେଇଯିବି, ତାପରେ ଏ ଘଟଣାକୁ ଆଣିବି। କ'ଣ ସେ ଅଙ୍କ? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମୁହଁ ଖୋଲିଲେ ପିକେ, ପରବର୍ତ୍ତୀ ଟାର୍ଗେଟ କ'ଣ କହିଲେ ପ୍ରଶାନ୍ତ କିଶୋର, ଯାହାକୁ ନିର୍ବାଚନ ରଣନୀତିକାର ବୋଲି କୁହାଯାଏ। ଏଇ ନିର୍ବାଚନ ରଣନୀତିକାର ଏମିତି କିଛି ଖେଳ ଖେଳିଛନ୍ତି କି? ଭିତରେ ଏମିତି କିଛି ଘଟଣା ଚାଲିଛି କି? ପଛରେ ଏମିତି କିଛି ଘଟଣା ଘଟିଛି କି, ଯୋଉ ଘଟଣା ଆପଣ ଦେଖିପାରୁନାହାନ୍ତି? ଆପଣଙ୍କର ଆଇୱାଶ କରାଯାଇଛି, କେବଳ ଆପଣ ଗୋଟିଏ ଘଟଣାକୁ ଦେଖି ସବୁ ପ୍ରକାରର ତଥ୍ୟକୁ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏଥର ନିର୍ବାଚନ ଟିକେ ଅଲଗା ଥିଲା। ବାଙ୍କିପୁର ଉପନିର୍ବାଚନ, ଯୋଉଠି ଭାରତୀୟ ଜନତା ପାର୍ଟି 30 ବର୍ଷ ଧରି ରାଜ କରିଥିଲା, ହଠାତ୍ ଯେତେବେଳେ ପ୍ରଶାନ୍ତ କିଶୋର 19,000ରୁ ଅଧିକ ଭୋଟରେ ସେଠି ଜିତୁଛନ୍ତି, ସେଠାକାର ପ୍ରାୟ ସବୁ ବୁଥରେ ଲିଡ୍ କରୁଛନ୍ତି ପ୍ରଶାନ୍ତ କିଶୋର, ଭାରତୀୟ ଜନତା ପାର୍ଟି ଗଡ଼ରେ ଭାରତୀୟ ଜନତା ପାର୍ଟିକୁ ଚକମା ଦଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ଆରଜେଡି ସବୁବେଳେ ଏଠି ଦ୍ୱିତୀୟ ନମ୍ବରରେ ରହେ ଏବଂ ଭୋଟ ପରସେଣ୍ଟେଜ ବହୁତ ଅଧିକ ଥାଏ, ସେଇ ଆରଜେଡି ପ୍ରାୟ ଅମାନତ ଖସେଇବା ଅବସ୍ଥାକୁ ପଳେଇ ଆସିଛି, 8-9% ଭୋଟ ପାଇଛି। ସେଠି ପ୍ରଶାନ୍ତ କିଶୋରଙ୍କର ରଣନୀତି କ'ଣ? ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ? ଆରଜେଡିର ରଣନୀତି କ'ଣ? ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି କି? ଭାରତୀୟ ଜନତା ପାର୍ଟି ସେଠି ଶେଷ ସମୟରେ ନିଜର ପ୍ରାର୍ଥୀକୁ ପରିବର୍ତ୍ତନ କରିଦେଉଛି। ଅନ୍ୟପଟେ ତେଜସ୍ୱୀ ଯାଦବ, ଯିଏକି ବିରୋଧୀ ଦଳର ଗୋଟିଏ ବଡ଼ ସ୍ୱର, ସେ ୟୁରୋପ ବୁଲିବା ପାଇଁ ପଳାଉଛନ୍ତି ଆଉ ନିର୍ବାଚନକୁ ସିରିୟସଲି ନେଉନାହାନ୍ତି। ଏବଂ ବାଙ୍କିପୁରରେ ଜନସ୍ୱରାଜ ପାର୍ଟିର ଯିଏ ସଂସ୍ଥାପକ ରହିଛନ୍ତି ପ୍ରଶାନ୍ତ କିଶୋର, ସେ ଜିତି ଯାଉଛନ୍ତି, ଯୋଉଠି 34% ପ୍ରାୟ ଭୋଟ ହେଇଛି ବା ଭୋଟର ମାନେ ଭୋଟ ଦେଇଛନ୍ତି। ସେଠି ବିଭିନ୍ନ ସମୀକରଣକୁ ନେଇକରି ଆଲୋଚନା କରାଯାଉଛି। ଏବଂ ସେଠି ଆମେ ଆଉ ଗୋଟିଏ କଥା ଦେଖିଲୁ ଯାହା ଆମକୁ ଆଶ୍ଚର୍ଯ୍ୟ କଲା। ଯେତେବେଳେ 2025 ମସିହା ନଭେମ୍ବର ମାସରେ ନିର୍ବାଚନ ହେଇଥିଲା, ସେତେବେଳେ ଜନସ୍ୱରାଜ ପାର୍ଟି ମାତ୍ର 3ରୁ 4% ଭୋଟ ପାଇଥିଲା ଏବଂ ସେହି ସମୟରେ ପିକେ ଠିଆ ହେଇନଥିଲେ କୌଣସି ନିର୍ବାଚନ ମଣ୍ଡଳୀରୁ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ପ୍ରଶାନ୍ତ କିଶୋର ସେହି ସମୟରେ ଯୋଉ ପ୍ରକାର ସବୁ ଆକଳନ କରୁଥିଲେ, ସେ ସବୁ ସତ ହେଲା, କିନ୍ତୁ ନିଜ ଦଳର ସେ ଆସ୍ଥାକୁ ରଖିପାରିଲେ ନାହିଁ। ସେ କ'ଣ କହିଥିଲେ? ସେ କହିଥିଲେ, ମୁଁ ଗ୍ୟାରେଣ୍ଟି ଦଉଛି ଯେ ନିର୍ବାଚନ ସରିଗଲେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ। ଏନଡିଏ ଜିତିବ ନା ଇଣ୍ଡିଆ ଜିତିବ ତା ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ନୀତିଶ କୁମାର ଭବିଷ୍ୟତରେ ବିହାରର ମୁଖ୍ୟମନ୍ତ୍ରୀ ରହୁନାହାନ୍ତି। ଏକଥା ସତ ହେଲା। ନୀତିଶ କୁମାର ଏବେ ରାଜ୍ୟସଭାରେ ସାଂସଦ ଅଛନ୍ତି ଏବଂ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ଅଛନ୍ତି ବିହାରର। ଏବଂ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ସହିତ ତାଙ୍କ ପୁଅଙ୍କୁ ସେହି ସ୍ଥାନରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଏବଂ ଏଥର ପ୍ରଶାନ୍ତ କିଶୋରଙ୍କର ଏଇ ଷ୍ଟ୍ରାଟେଜିକୁ ଭଲ ଭାବରେ ମନେ ରଖନ୍ତୁ।
ମୁଁ ଜବ୍ ଦେବି, ମୁଁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବି, ଏସବୁ କଥା ସେ କହିନାହାନ୍ତି। କାରଣ ସେ ଜିତିଗଲେ ସରକାର ପରିବର୍ତ୍ତନ ହବାର ନାହିଁ। ପ୍ରଶାନ୍ତ କିଶୋର ଜିତିଗଲେ କୌଣସି ଗୋଟିଏ ବଡ଼ ଘଟଣା ଘଟିବାର ନାହିଁ। କିନ୍ତୁ ହଁ, ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ନିଜର କ୍ୟାରିୟରରେ ବିଧାନସଭା ମାଟି ମାଡ଼ିବେ, ନମ୍ବର 1। ନମ୍ବର 2, ପୁରା ନିର୍ବାଚନର ଯେତେବେଳେ ପ୍ରଚାର ଚାଲିଥିଲା, ସେତେବେଳେ ଗୋଟିଏ କଥା କହୁଥିଲେ ପ୍ରଶାନ୍ତ କିଶୋର, ଗୋଟିଏ କଥା, "ନୀତିଶ କୁମାର के साथ धोखा हुआ है।" ଯୋଉ ନୀତିଶ କୁମାରକୁ ବିହାରର ଲୋକମାନେ ଭଲ ପାଆନ୍ତି, ଜନସ୍ୱରାଜ ପାର୍ଟିର ସଂସ୍ଥାପକ ଲୋକଙ୍କୁ କହୁଛନ୍ତି ଯେ ନୀତିଶ କୁମାରଙ୍କ ସହିତ ଧୋକା ହେଇଛି। ଏ ଷ୍ଟ୍ରାଟେଜି ଟିକିଏ ଅଲଗା ଲାଗୁନାହିଁ କି? ନେତାମାନେ ଯାହା ଆପଣଙ୍କୁ ସିଧା କହନ୍ତି, ଆମେ କେବଳ ସ୍ପେକୁଲେଟ୍ କରୁ। ବିଭିନ୍ନ ଲୋକ ବିଭିନ୍ନ ତଥ୍ୟ ଦିଅନ୍ତି ଯେ ଏଇଆ ହେଇଥାଇପାରେ, ସେଇଆ ହେଇଥାଇପାରେ, ସେଇଆ ହେଇଥାଇପାରେ, କିନ୍ତୁ ତାର ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସେ ନାହିଁ। ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଥାନ୍ତି, ଆଜ୍ଞା, ଏନଡିଏର ସରକାର ରହୁ, ଦୁଇ ଦଳ ମିଶିକିରି ସରକାର କରନ୍ତୁ, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ନ ରୁହନ୍ତୁ। ଆଉ କାହାକୁ, କୁଶୱାହାଙ୍କୁ ଯଦି କରିବାର ଅଛି, ଆଉ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉ, କିନ୍ତୁ ଯୋଉ ଜଙ୍ଗଲ ରାଜର କଥା ଭାରତୀୟ ଜନତା ପାର୍ଟି କହୁଥିଲା, ସେଇ ପ୍ରକାର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନ ରଖାଯାଉ ବୋଲି ବାରମ୍ବାର ବାରମ୍ବାର କହି ଚାଲୁଥିଲେ ପ୍ରଶାନ୍ତ କିଶୋର। ଭାରି ଆଶ୍ଚର୍ଯ୍ୟ ଲାଗୁଥିଲା। ହଠାତ୍ ତାଙ୍କ ସ୍ତ୍ରୀ ବି ବୟାନ ଦେଇଛନ୍ତି ଯେ ସ୍ୱାମୀ ଆଉ ମୁଁ ବସିଥିଲୁ, ମାନେ ମୋ ହଜବେଣ୍ଡ ଆଉ ମୁଁ ବସିଥିଲୁ ଡ୍ରଇଂ ରୁମ୍ରେ, ମୋ ହଜବେଣ୍ଡ ହଠାତ୍ ମୋତେ କହିଲେ, ମୋତେ ଆଗରୁ ଜଣେଇ ନଥିଲେ, ଯେ ଆଗକୁ ଗୋଟେ ଉପନିର୍ବାଚନ ହବାର ଅଛି ଆଉ ମୁଁ ଉପନିର୍ବାଚନରେ ଠିଆ ହେବି ଭାବୁଛି ଆଉ ମୁଁ ନିଶ୍ଚିତ ଜିତିବି। ଏ ପ୍ରକାର କଥା ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ବୋଲି ତାଙ୍କ ସ୍ତ୍ରୀ ପ୍ରତିକ୍ରିୟା ଦେଉଛନ୍ତି। ନୀତିଶ କୁମାରଙ୍କ ସହିତ ଧୋକା ହେଇଛି ଏବଂ ନୀତିଶ କୁମାର ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଜନସୁରାଜ ପାର୍ଟିର ସଂସ୍ଥାପକ କାହିଁ କହୁଛନ୍ତି? ୟା ପଛରେ "दाल में कुछ काला है" ଏ ପ୍ରକାର କଥା ଅଛି କି? ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଏଇ ପୁରୁଣା ତଥ୍ୟକୁ ଯୋଡ଼ିବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ବଡ଼ ଖୁଲାସା, ଭୋଟର ଚାହୁଁଛନ୍ତି କି ନୂଆ ଦଳ? ପ୍ରଶାନ୍ତ କିଶୋରଙ୍କର ଜିତିବା, ଟିଭିକେକୁ ନେଇକରି ବିଭିନ୍ନ ପ୍ରକାରର ଆକଳନ ଏବଂ ଜନସ୍ୱରାଜ ପାର୍ଟିର ଯେତେବେଳେ ଭୋଟ ପ୍ରତିଶତ ବଢୁଛି ଏବଂ ଜୁଲାଇ 20ରେ ଯେତେବେଳେ ଜେନଜି ଆନ୍ଦୋଳନ ହେଉଛି, ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ସେତେବେଳେ ଦେଶ ରାଜନୀତିର ମୋଡ଼ କିଛି ବଦଳୁଛି ନା ଏହା କେବଳ ସୋସିଆଲ ମିଡିଆର କିଛି କଥା ଅଟେ, ତାର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଏ ଦୁଇଟି ତଥ୍ୟକୁ ଭଲ ଭାବରେ ଦେଖନ୍ତୁ। ଏବେ ବି ଦେଶର ବିଭିନ୍ନ ରାଜ୍ୟରେ, ପ୍ରାୟ 17ରୁ ଅଧିକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ଦବଦବା ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 12 ବର୍ଷ ଶାସନ କରିସାରିଲାଣି, 12 ଇୟର୍ସ କମ୍ପ୍ଲିଟେଡ୍, 12 ବର୍ଷ ଗୋଟେ ଲଙ୍ଗ ଟର୍ମ। ଏବଂ ଏହି ସମୟରେ ଦେଶରେ ଦୁଇଟି ଘଟଣା ଘଟୁଛି। କ'ଣ ଘଟଣା? ଯେଉଁ ଡିଏମକେ ଏବଂ ଏଆଇଏଡିଏମକେ, ତାମିଲନାଡୁର ଗୋଟିଏ ବଡ଼ ପୁରୁଣା ଏବଂ ଲୋକଙ୍କର ପ୍ରିୟ ଦଳ କୁହାଯାଉଥିଲା, ତାଙ୍କୁ କେବଳ 18ରୁ 35 ବର୍ଷର ଯେଉଁ ଭୋଟରମାନେ ରହିଥିଲେ, ଯେଉଁମାନଙ୍କର ପରସେଣ୍ଟେଜ, ଯେଉଁମାନେ ଭୋଟ ଦେଇଛନ୍ତି ଟିଭିକେ ଦଳକୁ, ପ୍ରାୟ 108ଟି ଟିଭିକେ ଜିତି 234ରୁ ବଡ଼ ପାର୍ଟି ହେଇଛି ଟିଭିକେ ଏବଂ ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହେଇଛନ୍ତି ବିଭିନ୍ନ ସାହାଯ୍ୟରେ। ଏ ସମୟରେ 60% ଭୋଟ ତାଙ୍କୁ ୟୁଥଙ୍କର ମିଳିଛି ଏବଂ କୁହାଯାଉଛି ସେଇ ସମୟରେ Instagram, Facebook, YouTube, anti establishment, job, employment, ଏଇସବୁ କଥା ବିଜୟ ଥାଲାପତି କହୁଥିଲେ। ଗୋଟେ ନୂଆ ସମୀକରଣ ଦେଖିବା ପାଇଁ ମିଳିଥିଲା। କିନ୍ତୁ ବିହାରରେ ପୁରା ଉଲ୍ଟା ହେଲା। ବିହାରରେ ତ ସେତେବେଳେ ଲାଗୁଥିଲା ଯେ ଆରଜେଡି ଗୋଟେ ବହୁତ ବଡ଼ ଦଳ ହେଇକରି ଦେଖାଦେବ କଂଗ୍ରେସର ସହାୟତାରେ, କିନ୍ତୁ ଏହି ସମୟରେ ବଡ଼ ଘଟଣା ଘଟିଲା। ପ୍ରଶାନ୍ତ କିଶୋର ତ ଗୋଟିଏ ପଟେ ନିଜ ଦଳର କୌଣସି ଅଙ୍କ ସଜାଡ଼ି ପାରିଲେନି, ଆଲୋଚନା ହେଲା ଯେ ଆରଜେଡିକୁ ପୁରା ବୁଡ଼େଇ ଦେଲେ ଏବଂ ଭାରତୀୟ ଜନତା ପାର୍ଟି ବଡ଼ ଦଳ ହେଇକରି ଆଗକୁ ଗଲା ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ରହିଲେ। ଏସବୁ ସମୀକରଣ ମଧ୍ୟରେ ପୁଣି ଥରେ ଦେଶରେ ଗୋଟିଏ ବଡ଼ ଆନ୍ଦୋଳନ ହେଉଛି, ଜେନଜି ଆନ୍ଦୋଳନ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଫ୍ରେଣ୍ଡସ୍ କହିକିରି ଆସୁଛନ୍ତି ଇନଷ୍ଟାଗ୍ରାମକୁ। ଇନଷ୍ଟାଗ୍ରାମରେ ବିଭିନ୍ନ ତଥ୍ୟ ରଖାଯାଉଛି। ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଆମ ଦଳରେ ଇସ୍ତଫା ହୁଏ ନାହିଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଉଛନ୍ତି ଏବଂ ପାର୍ଲାମେଣ୍ଟରେ କିଏ କହୁଛନ୍ତି ମନେ ପକାନ୍ତୁ। ପାର୍ଲାମେଣ୍ଟରେ ତେଜସ୍ୱୀ ସୂର୍ୟା, ବାଙ୍ଗାଲୋରର ଏମପି, ଯିଏ କମ୍ ଏଜ୍, 32-33 ବର୍ଷ ବୟସ, ସିଏ କହୁଛନ୍ତି। ବାଂଶୁରୀ ସ୍ୱରାଜ, ଯିଏକି ସୁଷମା ସ୍ୱରାଜଙ୍କ ଝିଅ, ସିଏ କହୁଛନ୍ତି ଆଣ୍ଟି ପେପର ଲିକ୍ ସମ୍ପର୍କରେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବି ବିଭିନ୍ନ ସମୀକରଣକୁ ନେଇକରି ଆଲୋଚନା କରୁଛି। ମୋଦି ଶାହା ମଧ୍ୟ ଚିନ୍ତା କରୁଛନ୍ତି, ଦେଶରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି ଏବଂ ଟ୍ରେଣ୍ଡ ସହିତ ଫ୍ରେଣ୍ଡ ନହେଲେ ଆମେ କୌଣସି ପ୍ରକାରରେ ଭୁଲ ସମୟ ଦେଇ ଆଗକୁ ଗତି କରିବା କି? ଏହିସବୁ ଆକଳନ ମଧ୍ୟରେ ସୋସିଆଲ ମିଡିଆର ଏହି ତଥ୍ୟକୁ ନେଇକରି ଆଲୋଚନା କରାଯାଉଛି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଏବଂ ଏଇ ତଥ୍ୟ ଗୁଡ଼ିକୁ ନେଇ ଆପଣଙ୍କର ଆକଳନ ମଧ୍ୟ ଆପଣ ରଖିବେ, ଏ ପ୍ରକାରର ଆଶା ମଧ୍ୟ ମୁଁ କରିବି। କ'ଣ ସେ ତଥ୍ୟ? କିଛି ନୂଆ ହେଉଛି, କିଛି ନୂଆ ହେଉଛି। ବିଜେପି କଂଗ୍ରେସ କେଉଁଠି ଅଛି? ଯଦି କିଛି ନୂଆ ହେଉଛି, ତାହେଲେ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ବିଜେପି କଂଗ୍ରେସ, ଏନଡିଏ ଇଣ୍ଡିଆ କୋଉଠି ଅଛି ଏବଂ ସେମାନଙ୍କର ସମୟ କେମିତି ଚାଲିଛି, ତାକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ସୋସିଆଲ ମିଡିଆ କହୁଛି ଯେ ଦେଶକୁ ଗୋଟିଏ ନୂଆ ଦଳର ଆବଶ୍ୟକତା ରହିଛି, ତାହେଲେ ସେ ନୂଆ ଦଳ କିଏ? ସତରେ ଗୋଟିଏ ବଡ଼ ରିଭଲ୍ୟୁସନ ଆସିବା ପାଇଁ ଯାଉଛି କି? ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ପଟେ ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ। ଏବଂ ଏହି ସମୟରେ ଦୁଇ ଜଣଙ୍କୁ ନେଇକରି ଯେତେବେଳେ ଆକଳନ କରାଯାଉଛି, ସତରେ ଏନଡିଏ ଏବଂ ଇଣ୍ଡିଆ ବା ଇଣ୍ଡିମେଣ୍ଟ ଏମାନଙ୍କ ପ୍ରତି ଲୋକମାନଙ୍କର ଆସ୍ଥା କମି ଯାଉଛି କି? ଲୋକମାନେ କିଛି ନୂଆ ଚିନ୍ତା କରୁଛନ୍ତି କି? ମୁଁ କେବଳ ବାଙ୍କିପୁର ଇଲେକ୍ସନର କଥା କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କ'ଣ ହେଲା ବାଙ୍କିପୁରରେ? ବାଙ୍କିପୁରରେ ଭାରତୀୟ ଜନତା ପାର୍ଟି ନମ୍ବର 2 କୁ ଆସିଲା ଏବଂ ଜନସୁରାଜ ପାର୍ଟି ନମ୍ବର 1ରେ ରହିଲା ଏବଂ ଆରଜେଡି ଲେଡ୍ କଂଗ୍ରେସ ନମ୍ବର 3ରେ ରହିଲା। ଯେଉଁଠି ଭାରତୀୟ ଜନତା ପାର୍ଟିର 30 ବର୍ଷର ଗଡ଼ ଥିଲା, ତାହା ସେକେଣ୍ଡ ପୋଜିସନକୁ ଆସୁଛି ଏବଂ ଯିଏ ମୁଖ୍ୟ ବିରୋଧୀ ଦଳ ଥିଲା, ସିଏ ଥାର୍ଡକୁ ଆସିକରି ଭୋଟ ପରସେଣ୍ଟେଜ ହେଇଯାଉଛି 9%। ଭଲ ଭାବରେ ଦେଖନ୍ତୁ। ଏବଂ ଅନ୍ୟପଟେ ଯେତେବେଳେ ଫର୍ଷ୍ଟ ପୋଜିସନର କଥା କୁହାଯାଉଛି, ତାର ଭୋଟ ପରସେଣ୍ଟେଜ ପୂର୍ବ ଅପେକ୍ଷା ବହୁତ ବଢ଼ିଯାଉଛି ଏବଂ ପ୍ରାୟ 30% ପାଖାପାଖି ହେଇଯାଉଛି। ଏବଂ ଏହି ସମୟରେ ଏହି ଘଟଣାକୁ ଭଲ ଭାବରେ ଦେଖିବାର ଅଛି। ଅନ୍ୟପଟେ ଯେତେବେଳେ ସବୁ ରାଜନୈତିକ ଦଳର କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ କଥା କହିଦେବା ପାଇଁ ଚାହିଁବି। 2013 ମସିହା ସେପ୍ଟେମ୍ବର ମାସରେ ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦିଙ୍କର ନାଁ ଘୋଷଣା କରିବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା ଏବଂ ସେତେବେଳେ ଷ୍ଟ୍ରାଟେଜି କରାଯାଉଥିଲା 2014 ମସିହା ପାଇଁ, ୟୁପିଏ ସରକାର ପ୍ରାୟ 10 ବର୍ଷ କାମ କରିସାରିଥିଲା। ସେତେବେଳେ ଯଦି ସୋସିଆଲ ମିଡିଆକୁ କିଏ ଭଲ ଭାବରେ ବ୍ୟବହାର କରିଥିଲା ଏବଂ ଯଦି ପ୍ରଥମ ଇଲେକ୍ସନ ଯେଉଁଥିରେ ସୋସିଆଲ ମିଡିଆର ସତରେ ବ୍ୟବହାର କରାଯାଇଥିଲା, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। କାରଣ ସେତେବେଳେ ପ୍ରାୟ 5 କୋଟି ଲୋକ ହ୍ୱାଟ୍ସଆପ୍ରେ ଥିଲେ ଏବଂ ଫେସବୁକ୍ ସେତେବେଳେ ଆରମ୍ଭ ହେଇକରି ବୁମ୍ ଧରିବା ଆରମ୍ଭ କରିଥିଲା। କିନ୍ତୁ ଏବେ ସାମାନ୍ୟ ଯୁଗ ପରିବର୍ତ୍ତନ ହେଇଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଫଲୋଅର୍ସ ଅଧିକ ଥାଇପାରେ, କିନ୍ତୁ ସେଣ୍ଟିମେଣ୍ଟ ଟିକେ ଅଲଗା ହେଇଛି। ନିଜକୁ ୟୁଥ୍ ଚେହେରା ହିସାବରେ ରାହୁଲ ଗାନ୍ଧୀ ବାରମ୍ବାର ଦେଖାଉଛନ୍ତି ଏବଂ ଏହି ସମୟରେ ରାହୁଲ ଗାନ୍ଧୀଙ୍କର କ୍ରେଜ୍ ବଢ଼ିଛି ବୋଲି କୁହାଯାଉଛି, କିନ୍ତୁ ଏହା ଭୋଟରେ ରୂପାନ୍ତରିତ ହୋଇପାରୁନାହିଁ। ସବୁ ଇଲେକ୍ସନ ପୂର୍ବରୁ ଆପଣ ଦେଖିବେ, ଯେଉଁମାନେ ରାହୁଲଙ୍କର ଫ୍ୟାନ୍ ଅଛନ୍ତି, ଯେଉଁମାନେ ଭାବନ୍ତି ଯେ କିଛି ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେଠି କିନ୍ତୁ ଆପଣ ଭୋଟ ରାଜନୀତିକୁ ନେଇକରି ତଥ୍ୟ ପାଇପାରିବେ ନାହିଁ। ଏବଂ ଏହି ସମୟରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଗୋଟିଏ କଥା ଆଣେ, ଭୋଟ ଚୋରି। ଏବଂ ନୂଆ ଜେନେରେସନ ନା ମୋଦିଙ୍କର ସେଇ ସେଣ୍ଟିମେଣ୍ଟକୁ କନେକ୍ଟ କରୁଛନ୍ତି, ନା କଂଗ୍ରେସର ଭୋଟ ଚୋରି ସେଣ୍ଟିମେଣ୍ଟକୁ କନେକ୍ଟ କରୁଛନ୍ତି। ଏହି ସମୟରେ ଟିଭିକେର ବିଜୟ ଏବଂ ଜନସୁରାଜ ପାର୍ଟିର ବିଜୟ ତାଙ୍କ ମନରେ ଗୋଟିଏ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଜେନଜି ଆନ୍ଦୋଳନ ତାଙ୍କ ମନରେ ଗୋଟିଏ କଥା ସୃଷ୍ଟି କରୁଛି ଯେ ଏଇ ଦୁଇ ଦଳର ବିକଳ୍ପ କିଛି ହେଇପାରିବ କି, ଯିଏକି ମାଇନରିଟି ପଲିଟିକ୍ସ କରୁନଥିବ, ଯିଏକି ଧର୍ମ ପଲିଟିକ୍ସ କରୁନଥିବ, ଯିଏକି ସବୁ ଭିତରେ ଜବ୍, ଏମ୍ପ୍ଲୟମେଣ୍ଟ, ହେଲ୍ଥ ଏବଂ ସୋସିଆଲ ମିଡିଆ କନେକ୍ସନ ଏବଂ ଜେନଜିକୁ ବୁଝିପାରୁଥିବ। ଏମିତି କିଛି ହେଉଛି କି ଦର୍ଶକ ବନ୍ଧୁ? ନା ଦୁଇଟି ଇଲେକ୍ସନକୁ ଦେଖିକିରି ଆମେ ଗୋଟିଏ ଏମିତି ପରିଣତିରେ ପହଞ୍ଚି ପାରିବା କି? ୟାକୁ ନେଇକିରି ଆଲୋଚନା କରାଯାଉଛି। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଆପଣ ଆଜି ଯାହା ଭାବୁଥିବେ, ଆଜି ଯାହା ସ୍ପେକୁଲେଟ୍ କରୁଥିବେ, ସେଇ ସ୍ପେକୁଲେସନ ଆଉ 6 ମାସ ଭିତରେ ରହିବ କି ନାହିଁ ଆମେ ଜାଣିନାହୁଁ। ଅନେକ ଲୋକ ରାଜନୀତିକୁ ନେଇକରି ଭବିଷ୍ୟବାଣୀ କରନ୍ତି ଏବଂ କୁହନ୍ତି ଏତିକି ବେଳେ ଏତିକି ହବ, ଏତିକି ବେଳେ ସେତିକି ହବ। ଯଦି କାହାର କଥା ରହିଯାଏ, ତାହେଲେ ଆମେ କହୁ ଯେ ସେ ଠିକ କହିଥିଲା, ଆରେ ସେ କହିଥିଲା। କିନ୍ତୁ ଯାହାର କଥା ନ ରୁହେ, ତା କଥାର ସତ୍ୟତା ଉପରେ ପ୍ରଶ୍ନ ଉଠେ। ରାଜନୀତି ଗୋଟେ ସେମିତି ଜିନିଷ, ଭେରି ଅନପ୍ରେଡିକ୍ଟେବଲ। ତ ସତରେ ଦେଶ ବିକଳ୍ପ ଚାହୁଁଛି କି? ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ଦୁଇ ଦଳ ତରଫରୁ ଦିଆଯାଉଛି ଯେ ଏବେ ବି ଭାରତୀୟ ଜନତା ପାର୍ଟି ଯଦି ନିଜକୁ ସବୁଠାରୁ ବଡ଼ କମ୍ପିଟିଟର କାହାକୁ ଭାବୁଛି, ତାହେଲେ ତାହା କଂଗ୍ରେସ ଅଟେ। ଏବଂ କଂଗ୍ରେସ ମଧ୍ୟ କହୁଛି ଯେ ଆମର ସବୁଠାରୁ ବଡ଼ କମ୍ପିଟିଟର ହେଉଛି ଭାରତୀୟ ଜନତା ପାର୍ଟି। ଏହି ସମୟରେ କିଏ ମଝିରୁ ଗୋଟିଏ ପାଲା ଚୋରେଇକିରି ନେଇଯାଇପାରେ କି? କିନ୍ତୁ ଏବେ ବି କୁହାଯାଉଛି, ଯେଉଁ ସ୍ପେକୁଲେସନ ହୁଏ, ବିଭିନ୍ନ ପ୍ରକାର ତଥ୍ୟ ଆସେ, ଦେଶର ପ୍ରାୟ 29% ଲୋକ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହାନ୍ତି। ଅନ୍ୟପଟେ କୁହାଯାଉଛି 38% ଲୋକ ନରେନ୍ଦ୍ର ମୋଦିଙ୍କୁ ଏଇ ସିଚୁଏସନରେ, ଅର୍ଥାତ୍ 2026 ମସିହାରେ ଦେଖିବା ପାଇଁ ଚାହାନ୍ତି ପ୍ରଧାନମନ୍ତ୍ରୀ ହିସାବରେ। କିନ୍ତୁ ଏହି ସମୀକରଣ ଆଉ ବର୍ଷେ, 2 ବର୍ଷ, 3 ବର୍ଷ ମଧ୍ୟରେ ପରିବର୍ତ୍ତନ ହେବ କି, ଯେଉଁ ସମୟରେ ଇନଷ୍ଟାଗ୍ରାମ ଇନଫର୍ମେସନ ଲୋକମାନଙ୍କ ଉପରେ ହାବି ହେଉଛି? ଅନ୍ୟପଟେ 2029 ମସିହାରେ ଦେଶ ରାଜନୀତିରେ ପ୍ରାୟ 29.2% Gen Z, 29.2% Gen Z ଆସୁଛନ୍ତି। ସେତେବେଳେ ଦୁଇ ଦଳ କୌଣସି ଷ୍ଟ୍ରାଟେଜି ପରିବର୍ତ୍ତନ କରିବେ କିମ୍ବା କିଛି ଗୋଟିଏ ବଡ଼ ଘଟଣା ଘଟିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ମୁଁ କେବଳ ଆପଣଙ୍କ ନିକଟରେ ଗୋଟିଏ ପର୍ସପେକ୍ଟିଭ ରଖିବା ପାଇଁ ଚେଷ୍ଟା କଲି। ଏଥିରେ ଆପଣଙ୍କର ମତାମତ।